ଜୟ ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 14 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଗରମରୁ ମିଳିବା ଆଶ୍ୱସ୍ତି। ମାର୍ଚ୍ଚ 15ରୁ 19 ମଧ୍ୟରେ ଓଡ଼ିଶାରେ ବର୍ଷାର ସମ୍ଭାବନା। ଗରମରୁ ରାଜ୍ୟବାସୀଙ୍କୁ ମିଳିପାରେ ଆଶ୍ୱସ୍ତି। ଆସନ୍ତା କିଛି ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ମାର୍ଚ୍ଚ 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁସାରେ ଉପର ବାୟୁମଣ୍ଡଳରେ ବାୟୁ ପ୍ରବାହରେ ଅସଙ୍ଗତି ଓ ଟ୍ରଫଲାଇନ୍ ବା ନିମ୍ନଚାପ ରେଖାର ପ୍ରଭାବରେ ଏହି ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିପରି କିଛି ଅଞ୍ଚଳରେ କୁଆପଥର ବୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ ଝଟକା ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ପାଣିପାଗ ବିଭାଗ କହିଛି। ଏପରି ସ୍ଥିତିରେ ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେପଟେ ରାଜ୍ୟର କିଛି ଅଞ୍ଚଳ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଗରମର ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 2, ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ସମ୍ମାନ ନିଧିର 22ତମ କିସ୍ତି। ଚାଷୀ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ ଏବଂ ଆମ ଅର୍ଥନୀତିର ପ୍ରକୃତ ସାରଥୀ। ଜୟ କିଷାନର ନାରାକୁ ସାର୍ଥକ କରିବା ପାଇଁ କେନ୍ଦ୍ର ସରକାର ଓ ଆମ ସରକାର ସର୍ବଦା ଚେଷ୍ଟିତ। ଚାଷୀମାନଙ୍କର ଉନ୍ନତି ବିନା ଦେଶ କିମ୍ବା ରାଜ୍ୟର ବିକାଶ ଅସମ୍ଭବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 22ତମ ପିଏମ୍ କିଷାନ ଉତ୍ସବ ଦିବସରେ କୃଷକ ସମ୍ମାନ ନିଧି ପ୍ରଦାନ କାର୍ଯ୍ୟକ୍ରମ ଅବସରରେ ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ କୃଷକମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ଆସାମର ଗୁଆହାଟୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧିର 22ତମ କିସ୍ତି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। 22ତମ କିସ୍ତିରେ ଦେଶର 9.32 କୋଟି କୃଷକଙ୍କୁ ପ୍ରାୟ 19,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସବୁ ରାଜ୍ୟର ଜିଲ୍ଲା, ବ୍ଲକ, ପଞ୍ଚାୟତ, ପ୍ୟାକ୍ସ ଓ ମଣ୍ଡିରେ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ଦେଶର କୃଷକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ନମ୍ବର 3, ଆସନ୍ତା ଶିକ୍ଷାବର୍ଷରୁ ପିଲାଙ୍କୁ ଦିଆଯିବ ଶାରୀରିକ ଶିକ୍ଷା, ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା ଶିକ୍ଷାବର୍ଷରୁ ପିଲାମାନଙ୍କୁ ମିଳିବ ଶାରୀରିକ ଶିକ୍ଷା। ତୃତୀୟରୁ ଅଷ୍ଟମ ଶ୍ରେଣୀ ଯାଏଁ ସୁସ୍ଥ ରହିବା ଓ ଶାରୀରିକ ଶିକ୍ଷା ଦିଆଯିବ। ଏନେଇ ଗୃହରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଶାରୀରିକ ଶିକ୍ଷା ଦିଆଯିବ। କାର୍ଯ୍ୟକ୍ରମର ଲକ୍ଷ୍ୟ ଶିକ୍ଷାଗତ ବିଦ୍ୟାକୁ ଶାରୀରିକ ତାଲିମ ସହିତ ମିଶ୍ରଣ କରି ସାମଗ୍ରିକ ଶିକ୍ଷାକୁ ସୁଦୃଢ଼ କରିବ। ନଏବ ଡିଜିଟାଲ କ୍ଲାସରୁମ୍ରେ ଇ କଣ୍ଟେଣ୍ଟ ଦ୍ୱାରା ଶିକ୍ଷା ଦିଆଯାଉଛି। ଶାରୀରିକ ଶିକ୍ଷାର ଯୋଡ଼ି ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାନସିକ ଏବଂ ଶାରୀରିକ ବିକାଶକୁ ଆହୁରି ସନ୍ତୁଳିତ କରିବ। ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳା, ଦଳଗତ କାର୍ଯ୍ୟ ଏବଂ ଫିଟନେସକୁ ପ୍ରୋତ୍ସାହିତ କରିବ। ନମ୍ବର 4, ରୁଷ ନରୱେରୁ ଏଲ୍ପିଜି ଆଣିବ ଭାରତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ହରମୁଜ ପ୍ରଣାଳୀ ଦେଇ ଏଲ୍ପିଜି ଆମଦାନୀ ପ୍ରଭାବିତ ହୋଇଥିବାରୁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଆମେରିକା ଓ ନରୱେରୁ ଗ୍ୟାସ୍ ଆଣିବା ଉପରେ ଭାରତ ସରକାର କାମ କରୁଛନ୍ତି। ମଧ୍ୟପ୍ରାଚ୍ୟର ଯେଉଁସବୁ ଦେଶରେ ଏଲ୍ପିଜି ଉପଲବ୍ଧ ରହିଛି, ସେଠାରୁ ତାହାକୁ ଅଣାଯାଉଛି। ଏହା ବ୍ୟତୀତ ଆମେରିକା, ନରୱେ, କାନାଡା ଓ ରୁଷରୁ ଏଲ୍ପିଜି ଆଣିବା ଲାଗି ମଧ୍ୟ ଉଦ୍ୟମ ହେଉଛି ବୋଲି ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ବାଣିଜ୍ୟିକ ଏଲ୍ପିଜି ସଙ୍କଟ ଲାଗି ରହିଥିବାରୁ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ବାୟୋମାସ୍, କିରୋସିନ ଓ କୋଇଲାକୁ ଜାଳେଣୀ ଭାବେ ବ୍ୟବହାର କରିବାକୁ ଅନୁମତି ଦେବା ଲାଗି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡମାନଙ୍କୁ ତୈଳ ମନ୍ତ୍ରାଳୟ ପରାମର୍ଶ ଦେଇଛି। ନମ୍ବର 5, ଏନ୍ସିଇଆରଟିର ବଡ଼ ନିଷ୍ପତ୍ତି। 20 ବର୍ଷ ପରେ ବଦଳିଲା ନବମ ଶ୍ରେଣୀ ଇଂରାଜୀ ପାଠ୍ୟପୁସ୍ତକ। ନୂଆ ଶିକ୍ଷାବର୍ଷ ପାଇଁ ବଡ଼ ଖବର। ଏଣିକି ନବମ ଶ୍ରେଣୀରେ ପଢ଼ାଯିବ ନୂଆ ଇଂରାଜୀ ବହି କାବେରୀ। ଦୀର୍ଘ 2 ଦଶନ୍ଧି ପରେ ପାଠ୍ୟକ୍ରମରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛି NCERT. National Council of Educational Research and Training ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂତନ ଇଂରାଜୀ ପାଠ୍ୟପୁସ୍ତକ କାବେରୀ ଉନ୍ମୋଚିତ ହୋଇଛି। 2026-27 ଶିକ୍ଷାବର୍ଷରୁ ଏହି ନୂଆ ବହି ଲାଗୁ ହେବ। ଏହା ପୂର୍ବରୁ ପ୍ରଚଳିତ ଥିବା ବି ହାଇଭ୍ ଏବଂ ମୋମେଣ୍ଟସ୍ ବହିର ସ୍ଥାନ ନେବ। ପୁରୁଣା ବହିଗୁଡ଼ିକ 2006-7 ଶିକ୍ଷାବର୍ଷରୁ ପାଠ୍ୟକ୍ରମରେ ରହିଥିଲା। ନୂତନ ଶିକ୍ଷାନୀତି ଏବଂ ଭାରତୀୟ ଜ୍ଞାନ ପରମ୍ପରାକୁ ଆଧାର କରି ଏହି ପୁସ୍ତକ ପ୍ରସ୍ତୁତ କରାଯାଇଛି।
ନମ୍ବର 6, ଯୁଦ୍ଧର ପ୍ରଭାବ, ମହଙ୍ଗା ହେବ ପାଣି, ବଢ଼ିଲା ଠିପି ଦର। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ଏବେ ଭାରତୀୟ ବଜାର ଉପରେ ସିଧାସଳଖ ପ୍ରଭାବ ପକାଇବା ଆରମ୍ଭ କରିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଭାରତର 5 ବିଲିୟନ ଡଲାରରେ ପ୍ୟାକେଜ୍ ୱାଟର ବଜାର ଉପରେ ଏହି ଯୁଦ୍ଧର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ପ୍ଲାଷ୍ଟିକ୍ ବୋତଲଠାରୁ ଆରମ୍ଭ କରି ଠିପି, ଲେବୁଲ ଏବଂ କାର୍ଡବୋର୍ଡ ବାକ୍ସ ଭଳି ସାମଗ୍ରୀର ଦାମ ବୃଦ୍ଧି ପାଇଛି। ଗ୍ରାହକଙ୍କ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଖୁଚୁରା ବଜାରରେ ଏବେ ସୁଦ୍ଧା ଦର ବଢ଼ି ନଥିଲେ ମଧ୍ୟ ବଡ଼ କମ୍ପାନୀଗୁଡ଼ିକ ଏହି କ୍ଷତି ସହୁଛନ୍ତି। ତେବେ Federation of All India Packaged Drinking Water Manufacturers ଆସୋସିଏସନର ସୂଚନା ଅନୁଯାୟୀ, ଦେଶର ପ୍ରାୟ 2000 ଛୋଟ ପାଣି ବୋତଲ ନିର୍ମାତା ସେମାନଙ୍କର ବିକ୍ରେତାମାନଙ୍କ ପାଇଁ ବୋତଲ ପିଛା 1 ଟଙ୍କା ଦର ବୃଦ୍ଧି କରିସାରିଛନ୍ତି। ନମ୍ବର 7, 14 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। ସାମ୍ନାକୁ ଆସିଲା ନାସାର ଆର୍ଟେମିସ୍ 2 ମିଶନର ଉତ୍କ୍ଷେପଣ ତାରିଖ। ମଣିଷ ପୁଣି ଥରେ ନୀଳ ଆକାଶକୁ ଭେଦ କରି ଚନ୍ଦ୍ରକୁ ପରିକ୍ରମା କରିବାକୁ ପ୍ରସ୍ତୁତ। ପ୍ରାୟ 54 ବର୍ଷର ଦୀର୍ଘ ଅପେକ୍ଷା ପରେ ଆମେରିକୀୟ ମହାକାଶ ସଂସ୍ଥା ନାସା ଏହାର ଐତିହାସିକ ଆର୍ଟେମିସ୍ 2 ମିଶନ ସହିତ ମହାକାଶ ବିଜ୍ଞାନର ଏକ ନୂତନ ଯୁଗ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଯଦି ସବୁକିଛି ଠିକ୍ ରହେ, ତେବେ ନାସା ଏପ୍ରିଲ 1ରେ ଏହାର ଆର୍ଟେମିସ୍ 2 ମିଶନ ଲଞ୍ଚ କରିବାକୁ ଯାଉଛି। ଏହି ମିଶନ ପ୍ରାୟ 10 ଦିନ ଚାଲିବ। 1972 ପରେ ଏହା ପ୍ରଥମ ଥର ହେବ, ଯେଉଁଥିରେ ମଣିଷ ପୁଣି ଥରେ ଚନ୍ଦ୍ରର କକ୍ଷପଥକୁ ଯାତ୍ରା କରିବ। ନାସାର ଏହି ମିଶନରେ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ଏବଂ ଓରିଅନ୍ ସ୍ପେସ୍କ୍ରାଫ୍ଟର ପ୍ରଥମ କ୍ରୁଡ୍ ଫ୍ଲାଇଟ୍ ମାନବ ସହିତ ଉଡ଼ାଣ ଭରିବ। ଏଥିରେ ଚାରି ଜଣ ମହାକାଶଚାରୀ ଚନ୍ଦ୍ରକୁ ପରିକ୍ରମା କରି ପୃଥିବୀକୁ ଫେରିବେ। ନମ୍ବର 8, ଗୁରୁତର ଆହତ ହେଲେ ଇରାନର ସର୍ବୋଚ୍ଚ ନେତା ମୋସ୍ତାଫା ଖାମନେଇ, କୋମାରେ ଥିବା ନେଇ ଚର୍ଚ୍ଚା। ଇରାନର ନବନିଯୁକ୍ତ ସର୍ବୋଚ୍ଚ ନେତା ମୋସ୍ତାଫା ଖାମନେଇ ଏକ ବିମାନ ଆକ୍ରମଣରେ ଆହତ ହୋଇ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଥିବା ଜଣାପଡ଼ିଛି। ଆନ୍ତର୍ଜାତୀୟ ଗଣମାଧ୍ୟମ ଅନୁଯାୟୀ, ସେ ନିଜର ଗୋଟିଏ ଗୋଡ଼ ହରାଇଛନ୍ତି ଏବଂ କୋମାକୁ ଚାଲିଯାଇଛନ୍ତି। 56 ବର୍ଷୀୟ ଏହି ନେତା ଯୁଦ୍ଧ ପରିସ୍ଥିତି ଜଟିଳ ହେବା ପରଠାରୁ ସାଧାରଣରେ ଦୃଶ୍ୟମାନ ହୋଇନାହାନ୍ତି। ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ପୁଅ ମୋସ୍ତାଫା ଆହତ ହୋଇଥିବା ନେଇ ସୂଚନା ଦେବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ସୂତ୍ର ଅନୁସାରେ, ମୋସ୍ତାଫାଙ୍କ ଶରୀରରେ ଗଭୀର ଆଭ୍ୟନ୍ତରୀଣ ଆଘାତ ଲାଗିଛି ଏବଂ ତେହେରାନର ଏକ ଅତି ସୁରକ୍ଷିତ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ଗତ ଫେବୃଆରୀ 28 ତାରିଖରେ ଆମେରିକା ଓ ଇସ୍ରାଏଲର ମିଳିତ ସାମରିକ ଅପରେସନରେ ତାଙ୍କ ପିତା ତଥା ପୂର୍ବତନ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମୃତ୍ୟୁ ଘଟିଥିଲା। ନମ୍ବର 9, ସିସୋର ଚିଟଫଣ୍ଡ ମାମଲା, 17ଟି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଉପରେ ଜବାବ ରଖିବାକୁ ସିବିଆଇକୁ କୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ ବହୁ ଚର୍ଚ୍ଚିତ ସିସୋର ଚିଟଫଣ୍ଡ ମାମଲାରେ ଏକ ବଡ଼ ଆଇନଗତ ଅପଡେଟ୍ ସାମ୍ନାକୁ ଆସିଛି। ଏହି ମାମଲା ସହିତ ଜଡ଼ିତ 17ଟି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଉପରେ ନିଜର ଜବାବ ରଖିବାକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘଦିନ ଧରି ବିଚାରାଧୀନ ଥିବା ଏହି ମାମଲାରେ କୋର୍ଟଙ୍କ ଏହି ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ମାମଲାର ଶୁଣାଣି ସମୟରେ ଅଦାଲତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଥା ଦସ୍ତାବିଜ ଉପସ୍ଥାପନା କରାଯାଇଥିଲା। ନମ୍ବର 10, ଏଣିକି ଅଗ୍ନିଶମ ବିଭାଗରେ ହେବ ମହିଳାଙ୍କ ନିଯୁକ୍ତି। ରାଜ୍ୟରେ ମହିଳାଙ୍କ ଅଗ୍ରଗତି ଆଉ ଏକ ପାଦ ଆଗେଇଛି। ଏଣିକି ଅଗ୍ନିଶମ ବିଭାଗରେ ନିଯୁକ୍ତି ପାଇବେ ମହିଳା। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ସୂଚନା ଅନୁସାରେ, ଅଗ୍ନିଶମ ସେବା ଦ୍ୱାରା 2025 ବର୍ଷରେ ପ୍ରାୟ 20,991ଟି ଅଗ୍ନିକାଣ୍ଡଜନିତ କଲ୍ ଗ୍ରହଣ କରାଯାଇ ତତ୍କ୍ଷଣାତ୍ ସହାୟତା ଯୋଗାଇ ଦିଆଯାଇଛି। ଏଥିରେ ପ୍ରାୟ 598 କୋଟି ଟଙ୍କାର ସମ୍ପତ୍ତି ସୁରକ୍ଷିତ ରଖାଯାଇଥିବା ସହ ଶତାଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏହା ସହ ବିଭିନ୍ନ ଦୁର୍ଘଟଣାରେ 9547 ଏବଂ 16,399 ପଶୁଙ୍କୁ ମଧ୍ୟ ସଫଳତାର ସହ ଉଦ୍ଧାର କରାଯାଇଛି। ନମ୍ବର 11, ଏଣିକି ଅଗ୍ନିଶମ ବିଭାଗରେ ହେବ ମହିଳାଙ୍କ ନିଯୁକ୍ତି। ରାଜ୍ୟରେ ମହିଳାଙ୍କ ଅଗ୍ରଗତି ଆଉ ଏକ ପାଦ ଆଗେଇଛି। ଏଣିକି ଅଗ୍ନିଶମ ବିଭାଗରେ ନିଯୁକ୍ତି ପାଇବେ ମହିଳା। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ସୂଚନା ଅନୁସାରେ, ଅଗ୍ନିଶମ ସେବା ଦ୍ୱାରା 2025 ବର୍ଷରେ ପ୍ରାୟ 20,991ଟି ଅଗ୍ନିକାଣ୍ଡ ଜନିତ କଲ୍ ଗ୍ରହଣ କରାଯାଇ ତତ୍କ୍ଷଣାତ୍ ସହାୟତା ଯୋଗାଇ ଦିଆଯାଇଛି। ଏଥିରେ ପ୍ରାୟ 598 କୋଟି ଟଙ୍କାର ସମ୍ପତ୍ତି ସୁରକ୍ଷିତ ରଖାଯାଇଥିବା ସହ ଶତାଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏହା ସହ ବିଭିନ୍ନ ଦୁର୍ଘଟଣାରେ 9547 ବ୍ୟକ୍ତି ଏବଂ 16,399 ପଶୁଙ୍କୁ ମଧ୍ୟ ସଫଳତାର ସହ ଉଦ୍ଧାର କରାଯାଇପାରିଛି। ନିକଟରେ ଭୁବନେଶ୍ୱର ବରମୁଣ୍ଡାଠାରେ ପ୍ରତିଷ୍ଠିତ ହୋଇଥିବା 24 ଘଣ୍ଟିଆ ରାଜ୍ୟ କମାଣ୍ଡ ସେଣ୍ଟର ଉଦ୍ଧାର ଓ ସହାୟତା କାର୍ଯ୍ୟକୁ ତ୍ୱରିତ କରୁଛି। ନମ୍ବର 12, ତେଲ ଓ ଗ୍ୟାସ୍ କଳାବଜାରୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ।
ତେଲ ଓ ଗ୍ୟାସର କଳାବଜାରୀ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା। ସେ କହିଛନ୍ତି ଯେ କେହି ଯଦି ବେଆଇନ ଭାବେ ତେଲ କିମ୍ବା ଗ୍ୟାସ୍ ଗଚ୍ଛିତ ରଖନ୍ତି କିମ୍ବା କଳାବଜାରୀ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ। ଏନେଇ ସମସ୍ତ ରାଜ୍ୟ ସରକାରଙ୍କୁ କଡ଼ା ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ସୁଜାତା ଶର୍ମା ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ କଳାବଜାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ସୂଚନା ମିଳିଛି। ସେହିପରି ଗ୍ୟାସ୍ ବୁକିଂ ସଂଖ୍ୟା ମଧ୍ୟ ହଠାତ୍ ବଢ଼ିଛି। ବର୍ତ୍ତମାନ ପ୍ରତିଦିନ ପ୍ରାୟ 75 ଲକ୍ଷ ଗ୍ୟାସ୍ ବୁକିଂ ହେଉଛି, ଯେଉଁଠାରେ ପୂର୍ବରୁ ଏହି ସଂଖ୍ୟା ପ୍ରାୟ 50 ଲକ୍ଷ ଥିଲା। ନମ୍ବର 13, ବକେୟା ଇ ଚାଲାଣ ଜରିମାନା ପାଇଁ ନୂଆ ଯୋଜନା, ମିଳିବ 50% ଛାଡ଼। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଇ ଚାଲାଣ କଟାଯାଇଛି। ଏହି ଚାଲାଣରୁ କେତେକ ମାମଲାରେ କୋର୍ଟରେ ପ୍ରୋସିକ୍ୟୁସନ ରିପୋର୍ଟ ଦାଖଲ ହୋଇଥିବା ବେଳେ କେତେକ ମାମଲାରେ ଏପର୍ଯ୍ୟନ୍ତ ଦାଖଲ ହୋଇନାହିଁ। ଏହାକୁ ଦୃଷ୍ଟିରେ ରଖି ସରକାର ରାଷ୍ଟ୍ରୀୟ ଲୋକ ଅଦାଲତ ମାଧ୍ୟମରେ ଏହାର ସମାଧାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବକେୟା ଇ ଚାଲାଣ ଜରିମାନା ପାଇଁ ସରକାର ନୂଆ ଯୋଜନା ଆଣିଛନ୍ତି। ଆସନ୍ତା 14ରୁ ଆରମ୍ଭ ହେବାକୁ ଥିବା 2026 ମସିହା ଜାତୀୟ ଲୋକ ଅଦାଲତରେ ନିୟମ ଉଲ୍ଲଂଘନକାରୀ ଜରିମାନା 50% ପୈଠ କରି ସମ୍ପୂର୍ଣ୍ଣ ଜରିମାନା ମୁକ୍ତ ହୋଇପାରିବେ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଲୋକ ଅଦାଲତରେ ଥିବା ସ୍ୱତନ୍ତ୍ର କାଉଣ୍ଟରରେ ଜରିମାନା ରାଶି ଜମା କରିପାରିବେ କିମ୍ବା ଇ ଚାଲାଣ ପୋର୍ଟାଲ ମାଧ୍ୟମରେ ଜରିମାନା ରାଶି ଜମା କଲେ ତୁରନ୍ତ କୋର୍ଟ, ବାଣିଜ୍ୟ ବିଭାଗ ଓ ପୋଲିସକୁ ତଥ୍ୟ ପ୍ରଦାନ କରାଯିବ। ନମ୍ବର 14, ରୁଷ ରନୱେରୁ ଏଲ୍ପିଜି ଆଣିବ ଭାରତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ହରମୁଜ ପ୍ରଣାଳୀ ଦେଇ ଏଲ୍ପିଜି ଆମଦାନୀ ପ୍ରଭାବିତ ହୋଇଥିବାରୁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଆମେରିକା ରନୱେରୁ ଗ୍ୟାସ୍ ଆଣିବା ଉପରେ ଭାରତ ସରକାର କାମ କରୁଛନ୍ତି। ମଧ୍ୟପ୍ରାଚ୍ୟର ଯେଉଁସବୁ ଦେଶରେ ଏଲ୍ପିଜି ଉପଲବ୍ଧ ରହିଛି, ସେଠାରୁ ତାହାକୁ ଅଣାଯାଉଛି। ଏହା ବ୍ୟତୀତ ଆମେରିକା, ନରୱେ, କାନାଡା ଓ ରୁଷରୁ ଏଲ୍ପିଜି ଆଣିବା ଲାଗି ମଧ୍ୟ ଉଦ୍ୟମ ହେଉଛି ବୋଲି ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ବାଣିଜ୍ୟିକ ଏଲ୍ପିଜି ସଙ୍କଟ ଲାଗି ରହିଥିବାରୁ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକୁ ବାୟୋମାସ୍, କିରୋସିନ ଓ କୋଇଲାକୁ ଜାଳେଣୀ ଭାବେ ବ୍ୟବହାର କରିବାକୁ ଅନୁମତି ଦେବା ଲାଗି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡମାନଙ୍କୁ ତୈଳ ମନ୍ତ୍ରାଳୟ ପରାମର୍ଶ ଦେଇଛି। ନମ୍ବର 15, ରାଜ୍ୟଗୁଡ଼ିକୁ 40,000 ଲିଟର କିରାସିନି ଯୋଗାଇ ଦେବାକୁ ନିଷ୍ପତ୍ତି। ଦେଶରେ ଏଲ୍ପିଜି ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ସରକାର ଏହାର ବିକଳ୍ପ ଇନ୍ଧନ ସ୍ୱରୂପ ରାଜ୍ୟଗୁଡ଼ିକୁ 40,000 ଲିଟର କିରାସିନି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି ଯେ ଦେଶରେ ଏବେ ଏଲ୍ପିଜି ଯୋଗାଣ ବାଧାପ୍ରାପ୍ତ ହେଉଛି, କାରଣ ଲୋକେ ଏଲ୍ପିଜିର ଅଭାବ ଦେଖିବାର ଆଶଙ୍କା ଆବଶ୍ୟକତାଠାରୁ ଅଧିକ ସଂଖ୍ୟକ ସିଲିଣ୍ଡର ବୁକିଂ କରୁଛନ୍ତି, ଯଦ୍ୱାରା ଏହାର ଯୋଗାଣ ବାଧାପ୍ରାପ୍ତ ହେଉଛି। ଦେଶରେ ଦୈନିକ 50 ଲକ୍ଷ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଣ କରାଯାଉଛି। ତେବେ କୌଣସି ବିତରକଙ୍କ ପାଖରେ ଏବେ ସିଲିଣ୍ଡର ଅଭାବ ନାହିଁ। ସୁଜାତା ଶର୍ମା କହିଛନ୍ତି ଯେ ଦେଶରେ ଆବଶ୍ୟକତା ହେଉଥିବା ଏଲ୍ପିଜିର 60% ବିଦେଶରୁ ଆମଦାନୀ କରାଯାଇଥାଏ। ନମ୍ବର 16, ହରମୁଜ ପ୍ରଣାଳୀରେ ବିଭ୍ରାଟ କାରଣରୁ ଔଷଧ ମୂଲ୍ୟ 10ରୁ 20% ବୃଦ୍ଧି ଆଶଙ୍କା। ଆମେରିକା ଇସ୍ରାଏଲ ଇରାନ ବିବାଦ ଦ୍ୱିତୀୟ ସପ୍ତାହରେ ପ୍ରବେଶ କରିବା ସହିତ ଭାରତର ଔଷଧ କ୍ଷେତ୍ର ବାଧାପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଇଛି। ଶିଳ୍ପ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ମାର୍ଚ୍ଚ ଶେଷ ସୁଦ୍ଧା ବଫର ଷ୍ଟକ୍ ହ୍ରାସ ପାଇବା ଏବଂ ଲଜିଷ୍ଟିକ୍ସ ଖର୍ଚ୍ଚ ବୃଦ୍ଧି ପାଇବା ସହିତ ଔଷଧ ଏବଂ ସମ୍ପୃକ୍ତ ଉତ୍ପାଦ ମୂଲ୍ୟ 10ରୁ 20% ବୃଦ୍ଧି ପାଇପାରେ। ଇନ୍ଧନର ଉଚ୍ଚ ମୂଲ୍ୟ ସିଧାସଳଖ ଔଷଧ ଉତ୍ପାଦନରେ ବ୍ୟବହୃତ ସକ୍ରିୟ ଔଷଧ ଉପାଦାନ ଏବଂ ପେଟ୍ରୋକେମିକାଲ ଡେରିଭେଟିଭ୍ସର ମୂଲ୍ୟ ବୃଦ୍ଧି କରେ। ଭାରତ ଏହାର ଏପିଆଇର ପ୍ରାୟ 15ରୁ 16% ୟୁରୋପରୁ ଆମଦାନୀ କରେ। ଏପରିକି ଅନେକ ଯୋଗାଣ ହରମୁଜ ପ୍ରଣାଳୀ ଦେଇ ପଠାଯାଏ। ଏହା ସହିତ ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ ପ୍ରାପ୍ତ ମୁଖ୍ୟ ଆରମ୍ଭ ସାମଗ୍ରୀ ଏବଂ ଦ୍ରାବକଗୁଡ଼ିକ ମହଙ୍ଗା ହେଉଛି। ନମ୍ବର 17, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଭକ୍ତଙ୍କ ପାଇଁ ହେବ 1000ରୁ ଅଧିକ ଶୌଚାଳୟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ରଥଯାତ୍ରା ସହ ଜଡ଼ିତ ସବୁ ବିଭାଗ ନିଜର କାର୍ଯ୍ୟ ଧାର୍ଯ୍ୟ ସମୟରେ ସାରିବାକୁ ପରାମର୍ଶ ଦିଆଯାଇଛି। ଉଭୟ ସ୍ୱଳ୍ପ ମିଆଦୀ ଓ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରିବାକୁ ସବୁ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ପୁରୀ ଜିଲ୍ଲା ପ୍ରଶାସନର ରଥଯାତ୍ରା ପ୍ରସ୍ତୁତିକୁ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଯାତାୟାତ, ଟ୍ରାଫିକ୍, ପାର୍କିଂ, ପର୍ଯ୍ୟାପ୍ତ ପାନୀୟ ଜଳ ଏବଂ ଶୌଚାଳୟ ବ୍ୟବସ୍ଥା, ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ ପୁରୀ ଜିଲ୍ଲା ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 18, 2028 ଅଲିମ୍ପିକ୍ସରେ ମହିଳାଙ୍କ ସହ ଖେଳିପାରିବେନି ପୁରୁଷ, ଟ୍ରମ୍ପଙ୍କ ବଡ଼ ଘୋଷଣା। ଆମେରିକାରେ 2028ରେ ଅନୁଷ୍ଠିତ ହେବାକୁ ଥିବା ଗ୍ରୀଷ୍ମକାଳୀନ ଅଲିମ୍ପିକକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଆମେରିକା 2028 ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସରେ ପୁରୁଷମାନଙ୍କୁ ମହିଳା କ୍ରୀଡ଼ା ଇଭେଣ୍ଟରେ ଅଂଶଗ୍ରହଣ କରିବାକୁ ଅନୁମତି ଦେବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। କ୍ରୀଡ଼ାରେ ଲିଙ୍ଗ ନୀତି ବା ନିଜର ଜେଣ୍ଡର ପଲିସିକୁ ନେଇ ପ୍ରଶାସନ ଆଭିମୁଖ୍ୟକୁ ସେ ପୁଣି ଥରେ ଦୋହରାଇଛନ୍ତି। ଏହି ପ୍ରସଙ୍ଗରେ କହିବାକୁ ଯାଇ ଟ୍ରମ୍ପ କହିଛନ୍ତି ଯେ ସେ ଏକ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ଏହି ନିୟମ ଅନୁସାରେ ସରକାର କେବଳ ଦୁଇଟି ଲିଙ୍ଗ, ପୁରୁଷ ଏବଂ ମହିଳାଙ୍କୁ ହିଁ ସ୍ୱୀକୃତି ପ୍ରଦାନ କରିବେ। ନମ୍ବର 19, ରବୀନ୍ଦ୍ର ଜେନାକୁ ଦଳରେ ସାମିଲ କରିବା ନେଇ କେହି ମୋତେ ମାଗି ନାହାନ୍ତି ସହମତି, ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ବିଜେପିରେ ରବୀନ୍ଦ୍ର ଜେନାଙ୍କ ସାମିଲ ପରେ ବିଜେପିରେ ଅସନ୍ତୋଷକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ମୁହଁ ଖୋଲିଲେ ବରିଷ୍ଠ ନେତା ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ରବୀନ୍ଦ୍ରଙ୍କୁ ଦଳରେ ସାମିଲ କରିବା ନେଇ ମୋତେ କେହି ସହମତି ମାଗି ନାହାନ୍ତି। ରାଜ୍ୟ ସଭାପତି ତାଙ୍କୁ ଦଳରେ ମିଶାଇଛନ୍ତି, ତେଣୁ ଦଳ ତାଙ୍କୁ ଗ୍ରହଣ କରିସାରିଛି। କିନ୍ତୁ ତାଙ୍କୁ ସାମିଲ କରାଯିବା ଦ୍ୱାରା ଦଳର ଆଗକୁ କିଛି ଲାଭ ହେବ ବୋଲି ମୁଁ ଭାବୁନାହିଁ। ମିଶିବା ପୂର୍ବଦିନ ତାଙ୍କୁ ଫୋନ୍ କରିଥିଲେ ରବୀନ୍ଦ୍ର ଜେନା। ମୋତେ ଭେଟିବାକୁ ବି ସମୟ ମାଗିଥିଲେ। ସିଏ ତାଙ୍କ ଭୂମିକା ବଦଳାଇଛନ୍ତି, ମୁଁ କିନ୍ତୁ ସ୍ଥିର। ସେ ପାର୍ଟି ଲାଇନ୍ରେ ରହି କେତେ ଦୂର କାମ କରିପାରିବେ ତା ଆଗକୁ ଜଣାପଡ଼ିବ। ତେଣୁ କିଛି ବୁଝାମଣା ହୋଇଛି କି ନାହିଁ ମୁଁ ଅନୁମାନ କରିପାରିବି ନାହିଁ। ନମ୍ବର 20, ଇରାନ ସହ ଯୁଦ୍ଧ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହେଲା ଆମେରିକୀୟ ବିମାନ, ଚାରି ମୃତ। ଇରାନ ଉପରେ ମିଳିତ ଆକ୍ରମଣ କରିଥିବା ଆମେରିକା ଓ ଇସ୍ରାଏଲକୁ ମଧ୍ୟ ଯୁଦ୍ଧରେ ଖୁବ୍ କ୍ଷତିର ସାମ୍ନା କରିବାକୁ ପଡୁଛି। ଏହି ଯୁଦ୍ଧରେ ଏବେ ସୁଦ୍ଧା ସରକାରୀ ତଥ୍ୟ ଅନୁସାରେ ଆମେରିକାର ଚାରୋଟି ବିମାନ ନଷ୍ଟ ହୋଇଛି। ଆମେରିକୀୟ ସେନାର ସେଣ୍ଟ୍ରାଲ କମାଣ୍ଡ ଶୁକ୍ରବାର ଚତୁର୍ଥ ବିମାନ ଖସିବା ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଇନ୍ଧନ ଭରୁଥିବା ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରେ ଏଥିରେ ବସିଥିବା ଛଅ ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାରମ୍ଭିକ ସୂଚନା ମୁତାବକ ଉକ୍ତ ବିମାନ ଖସିବାରେ ଏବେ ସୁଦ୍ଧା ନା ଶତ୍ରୁର ଫାୟାରିଂ ହୋଇଛି, ନା ହିଁ ନିଜ ପକ୍ଷରୁ କରାଯାଇଥିବା ଫାୟାରିଂ ସାମିଲ ଥିଲା। ସେଣ୍ଟକମ୍ ମୁତାବକ ଏହା ଉପରେ ଏବେ ତଦନ୍ତ କରାଯାଉଛି। ସେଣ୍ଟକମ୍ ପକ୍ଷରୁ ଏହି ଘଟଣାରେ ଅଧିକ ସୂଚନା ଦେଇ କୁହାଯାଇଛି ଯେ ଏହି ଘଟଣାରେ ଦୁଇଟି ବିମାନ ସାମିଲ ଥିଲା। କ୍ରାସ୍ ହୋଇଥିବା ବିମାନ ଇରାନରେ ଜାରି ଅଭିଯାନର ପାର୍ଟ ଥିଲା। ଏହା ଏକ ଟ୍ୟାଙ୍କର ବିମାନ, ଯାହାକି ଅନ୍ୟ ଜେଟ୍କୁ ଆକାଶରେ ହିଁ ଫୁଏଲ୍ ଉପଲବ୍ଧ କରାଇଥିଲା। ନମ୍ବର 21, ଆସିଲା ଆଇପିଏଲ୍ ପାଇଁ ବିସିସିଆଇ ଗାଇଡଲାଇନ୍, ଗୋଟିଏ ପିଚ୍ରେ ଅଭ୍ୟାସ କରିବେନି ଦୁଇ ପ୍ରତିପକ୍ଷ ଦଳ। ଆଗାମୀ ଆଇପିଏଲ୍ ପାଇଁ ବିସିସିଆଇ କିଛି ନୂଆ ନିୟମ ଲାଗୁ କରିଛି। ବିଶେଷ କରି ଅଭ୍ୟାସ ପାଇଁ ପ୍ରତ୍ୟେକ ଦଳକୁ ଉପଯୁକ୍ତ ସୁବିଧା ଯୋଗାଇବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୌଣସି ମ୍ୟାଚ୍ ପୂର୍ବରୁ ଉଭୟ ଦଳ ଭିନ୍ନ ଭିନ୍ନ ପିଚ୍ରେ ଅଭ୍ୟାସ କରିବେ। ଗୋଟିଏ ଦଳ ବ୍ୟବହାର କରିଥିବା ପିଚ୍କୁ ପ୍ରତିପକ୍ଷ ଦଳ ଅଭ୍ୟାସରେ ବ୍ୟବହାର କରିବ ନାହିଁ। ଫଳସ୍ୱରୂପ ପ୍ରତ୍ୟେକ ଦଳକୁ ସତେଜ ପିଚ୍ ପ୍ରଦାନ କରାଯିବ। କୌଣସି ଦଳ ଅଭ୍ୟାସ ପିଚ୍ରେ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଚାହିଁଲେ ଉକ୍ତ ଦଳକୁ ଅନୁମତି ମିଳିବ। ତେବେ ଉକ୍ତ ମ୍ୟାଚ୍ 3 ଘଣ୍ଟା 30 ମିନିଟ୍ରୁ ଅଧିକ ହୋଇପାରିବ ନାହିଁ। ଘରୋଇ ଦଳ ସର୍ବଦା ଭ୍ରମଣକାରୀ ଦଳର ଅଭ୍ୟାସର ଉପଯୁକ୍ତ ଆୟୋଜନ କରିବ। ଚଳିତ ମାସ 28 ତାରିଖରୁ ଆଇପିଏଲ୍ ଆରମ୍ଭ ହେବ। ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଉଦ୍ଘାଟନୀ ମହାମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ। ନମ୍ବର 22, 24ରୁ କଳିଙ୍ଗରେ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍, 36ଟି ଇଭେଣ୍ଟର ହେବ ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 24 ଓ 25 ତାରିଖ 2 ଦିନ ଧରି ଆୟୋଜିତ ହେବ ପ୍ରଥମ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗର ସହଯୋଗରେ ଓ ଏଏଫ୍ଆଇ ଆନୁକୂଲ୍ୟରେ ଆୟୋଜିତ ହେବ ଏହି ପ୍ରତିଯୋଗିତା। ପୁରୁଷ, ମହିଳା, 20 ବର୍ଷରୁ କମ୍ ପୁରୁଷ ଓ ମହିଳାରେ ମୋଟ 36ଟି ଇଭେଣ୍ଟରେ ପ୍ରତିଯୋଗିତା ହେବ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଆଥଲେଟ୍ମାନେ ଭାଗ ନେବେ। କଳିଙ୍ଗ ଷ୍ଟାଡିୟମରେ ନିର୍ମାଣ ହେଉଛି ଦେଶର ପ୍ରଥମ ଇଣ୍ଡୋର ଆଥଲେଟିକ୍ସ କେନ୍ଦ୍ର। ଆଗକୁ 2028ରେ ଏସିଆନ୍ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ ଏଠାରେ ଆୟୋଜିତ ହୋଇପାରେ। ଏହି ଚାମ୍ପିଅନସିପ୍ ଆୟୋଜନ ନେଇ ଭାରତ ବିଡ୍ ଦାଖଲ କରିଛି। ନମ୍ବର 23, ଟିଏମ୍ସି ପ୍ରତିନିଧିଙ୍କୁ ସମୟ ଦେଲେନି ରାଷ୍ଟ୍ରପତି। ନିକଟରେ ପଶ୍ଚିମବଙ୍ଗରେ ଦ୍ରୌପଦୀ ମୁର୍ମୁଙ୍କୁ ଅସମ୍ମାନ ନେଇ ହୋଇଥିଲା ତମ୍ବି ତୋଫାନ। ତୃଣମୂଳ କଂଗ୍ରେସ ଟିଏମ୍ସି ପ୍ରତିନିଧି ଦଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ, କିନ୍ତୁ ସମୟ ଅଭାବ ଦର୍ଶାଇ ରାଷ୍ଟ୍ରପତି ଭବନ ପକ୍ଷରୁ ମନା କରାଯାଇଛି। ଗତ 7 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ଗସ୍ତ ବେଳେ ପ୍ରୋଟୋକଲ ଭଙ୍ଗ ଓ ରାଷ୍ଟ୍ରପତିଙ୍କୁ ଅସମ୍ମାନ ଅଭିଯୋଗ ନେଇ ରାଜନୈତିକ ମହଲରେ ତମ୍ବି ତୋଫାନ ସୃଷ୍ଟି ହୋଇଥିଲା। ଏହାପରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପାଇଁ ରାଷ୍ଟ୍ରପତି ଭବନ ପକ୍ଷରୁ ଟିଏମ୍ସି ପ୍ରତିନିଧିଙ୍କୁ ସମୟ ଦିଆନଯିବା ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଉନ୍ନତ ପଦକ୍ଷେପ ସମ୍ପର୍କରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରିବା ପାଇଁ ଗତ 9 ତାରିଖରେ ଟିଏସ୍ଏସ୍ ଚିଠି ଲେଖି ସମୟ ମାଗିଥିଲା। ରାଷ୍ଟ୍ରପତି ଭବନ ପକ୍ଷରୁ ସମୟ ଦିଆନଯିବା ପରେ ପୁଣି ଅନୁରୋଧ କରି ଟିଏମ୍ସି ପକ୍ଷରୁ ଚିଠି ଲେଖାଯାଇଛି।
ନମ୍ବର 24, ଭୟଙ୍କର ଯୁଦ୍ଧ। ତୁର୍କୀ ନାଟୋ ବେସ୍ ଉପରେ ଇରାନର ପ୍ରଚଣ୍ଡ ଆକ୍ରମଣ, 50 ପରମାଣୁ ବୋମା ଥିଲା। ଭୟଙ୍କର ହେଲା ମଧ୍ୟପ୍ରାଚ୍ୟ ଯୁଦ୍ଧ, ସବୁ ସରିଯିବ, ତ୍ରାହି ତ୍ରାହି ଡାକିଲେଣି ଲୋକ। ତୁର୍କୀ ନାଟୋ ବେସ୍ ଉପରେ ଇରାନ ପ୍ରଚଣ୍ଡ ଆକ୍ରମଣ କରିଛି। ସେଠାରେ ବିପୁଳ ପରମାଣୁ ବୋମା ରଖିଥିବା ସନ୍ଦେହ କରାଯାଉଛି। ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ବଢ଼ିବାରେ ଲାଗିଛି। ଆମେରିକା ଓ ଇସ୍ରାଏଲ ଆକ୍ରମଣର ଜବାବରେ ଇରାନ ପ୍ରାୟ ସମସ୍ତ ଉପସାଗରୀୟ ଦେଶଗୁଡ଼ିକୁ ଟାର୍ଗେଟ କରିଛି। ସେଠାରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଇରାନ ଏବେ ତୁର୍କୀରେ ନାଟୋର ଇନସିର୍ଲିକ ଘାଟି ଉପରେ ଆକ୍ରମଣ କରିଛି। ଚିନ୍ତାଜନକ କଥା ହେଉଛି ଯେ ତୁର୍କୀର ଏହି ନାଟୋ ଘାଟିରେ ବହୁ ସଂଖ୍ୟକ ପରମାଣୁ ଅସ୍ତ୍ର ରହିଛି ବୋଲି ବିଶ୍ୱାସ କରାଯାଏ। ଏହି ଆକ୍ରମଣ ଯୁଦ୍ଧକୁ ଆହୁରି ମାରାତ୍ମକ କରିବାର ଆଶଙ୍କା ବୃଦ୍ଧି କରିଛି। ପ୍ରତିଶୋଧର ମୋହରରେ ଇରାନ ସବୁକିଛି ଭୁଲିଯାଇଛି। ସେ କେବଳ ଆମେରିକା ଏବଂ ଇସ୍ରାଏଲ ଠାରୁ ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛି। ନମ୍ବର 25, ଓଡ଼ିଶାରେ 5182ଟି ମୋବାଇଲ ଟାୱାର ସ୍ଥାପନ କରାଯିବ, ଜ୍ୟୋତିରାଦିତ୍ୟ ସିନ୍ଧିଆ। ରାଜ୍ୟରେ 1200ରୁ ଅଧିକ ଗାଁରେ ମୋବାଇଲ ସେବା ପହଞ୍ଚି ପାରିନାହିଁ। ଗ୍ରାମାଞ୍ଚଳ, ଦୁର୍ବଳ ଓ ଅପହଞ୍ଚ ଅଞ୍ଚଳରେ ମୋବାଇଲ ସେବା ପହଞ୍ଚାଇବା ପାଇଁ ଡିଜିଟାଲ ଭାରତ ନିଧି ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। 2026 ଫେବୃଆରୀ ସୁଦ୍ଧା ସାରା ଦେଶରେ 46,331ଟି ଗାଁରେ ମୋବାଇଲ ସେବା ପହଞ୍ଚିବା ଲାଗି 34,780ଟି ମୋବାଇଲ ଟାୱାର ସ୍ଥାପନ କରିବାକୁ ଯୋଜନା ରହିଥିବା ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। ସେ କହିଛନ୍ତି ଯେ ଗ୍ରାମୀଣ ମୋବାଇଲ ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ 2229 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସେଥିରୁ 1859.95 କୋଟି ଟଙ୍କା ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ଦିଆଯାଇଛି। 2026 ଫେବୃଆରୀ ସୁଦ୍ଧା ସାରା ଦେଶରେ 46,331ଟି ଗାଁରେ ମୋବାଇଲ ସେବା ପହଞ୍ଚିବା ଲାଗି 34,780ଟି ମୋବାଇଲ ଟାୱାର ସ୍ଥାପନ କରିବାକୁ ଯୋଜନା ରହିଛି। ନମ୍ବର 27, ମାର୍ଚ୍ଚ ଆରମ୍ଭରୁ ଡରାଇଲାଣି ତାତି। ଝାରସୁଗୁଡ଼ାରେ ପାରଦ ଟପିଲା 40 ଡିଗ୍ରୀ। ବସନ୍ତ ଋତୁ ଶେଷ ନ ହେଉଣୁ ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ଅନୁଭୂତ ହେଲାଣି। ମାର୍ଚ୍ଚ ମାସ ପ୍ରଥମାର୍ଦ୍ଧରେ ହିଁ ତାତି ଲୋକଙ୍କୁ ଡରାଇବା ଆରମ୍ଭ କରିଛି। ଗୁରୁବାର ଦିନ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାଠାରେ 40 ଡିଗ୍ରୀ ଅତିକ୍ରମ କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଚଳିତ ବର୍ଷ ପ୍ରଥମ ଥର ପାଇଁ କୌଣସି ସହରର ତାପମାତ୍ରା 40 ଡିଗ୍ରୀ ଡେଇଁଛି। ରାଜ୍ୟର ଅନ୍ୟ ସହରଗୁଡ଼ିକରେ ମଧ୍ୟ ପାରଦ ଉପର ମୁହାଁ ରହିଛି। ହୀରାକୁଦରେ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର ଓ ସୁନ୍ଦରଗଡ଼ରେ ପାରଦ 39 ଡିଗ୍ରୀ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 38.6 ଡିଗ୍ରୀ ଏବଂ କଟକରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 28, ମାଲିକାଣୀ କ୍ୟାମ୍ପଙ୍କ ନିଷ୍ପତ୍ତି ପଡ଼ିଲା ଭାରି। ପାକିସ୍ତାନୀ ଖେଳାଳିଙ୍କୁ କିଣିଥିବାରୁ Sunrisers Leeds X account suspend. IPL ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦକୁ ବଡ଼ ଝଟକା ଲାଗିଛି। ମାଲିକାଣୀ କ୍ୟାବାଙ୍କ ନିଷ୍ପତ୍ତି ଦଳ ପାଇଁ ଟେନସନ୍ ଆଣିଛି। ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପାକିସ୍ତାନୀ ଖେଳାଳିଙ୍କୁ କିଣିବାକୁ ନେଇ Sunrisers Leeds X account suspend ହୋଇଛି। ପାକିସ୍ତାନ ପ୍ଲେୟାର ଅବ୍ରାର ଅହମ୍ମଦଙ୍କୁ ପ୍ରାୟ 2.34 କୋଟି ଟଙ୍କାରେ କିଣିଥିଲା। ଟୁର୍ଣ୍ଣାମେଣ୍ଟରେ ଭାରତୀୟ ମାଲିକାନା ଫ୍ରାଞ୍ଚାଇଜ୍ ଅଂଶ ହୋଇଥିବା ପ୍ରଥମ ପାକିସ୍ତାନ କ୍ରିକେଟର ହୋଇଥିଲେ ଆବ୍ରାର। ଆଉ ପୂର୍ବରୁ ଜଣେ ସ୍ପିନର ଉସ୍ମାନ ତାରିକଙ୍କୁ ବର୍ମିଂହାମ ଫିନିକ୍ସ 1.72 କୋଟି ଟଙ୍କାରେ କିଣିଥିଲା। ଫିନିକ୍ସର ଆଇପିଏଲ୍ ସହିତ କୌଣସି ସମ୍ପର୍କ ନାହିଁ। ଏହି ପଦକ୍ଷେପ ଅନେକ ଭାରତୀୟ ପ୍ରଶଂସକଙ୍କୁ ପସନ୍ଦ ଆସିନଥିଲା। ଦୁଇ ଦଳ ମଧ୍ୟରେ ଚାଲିଥିବା ରାଜନୈତିକ ଉତ୍ତେଜନା ମଧ୍ୟରେ ଏକ ଭାରତୀୟ ମାଲିକାନା ଫ୍ରାଞ୍ଚାଇଜ୍ ଜଣେ ପାକିସ୍ତାନୀ କ୍ରିକେଟରଙ୍କୁ କିଣିଥିବାରୁ ଫ୍ୟାନ୍ସ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 29, ଶକ୍ତିଶାଳୀ ବିସ୍ଫୋରଣରେ ଥରିଲା ଦୁବାଇ। ବୁର୍ଜ ଖଲିଫା ନିକଟରେ ଖସିଲା ମିସାଇଲ ଅଂଶ। ଦୁବାଇରେ ଶକ୍ତିଶାଳୀ ବିସ୍ଫୋରଣ। ଆକାଶରୁ ଖସାଇ ଦିଆଗଲା ଶତ୍ରୁ ପକ୍ଷର ଡ୍ରୋନ୍। ଶକ୍ତିଶାଳୀ ବିସ୍ଫୋରଣରେ ଥରିଲା ଦୁବାଇ। ବୁର୍ଜ ଖଲିଫା ନିକଟରେ ଖସିଲା ମିସାଇଲ ଅଂଶ। ଦୁବାଇ ମଧ୍ୟଭାଗରେ ଏକାଧିକ ଶକ୍ତିଶାଳୀ ବିସ୍ଫୋରଣ ଶୁଣିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଇରାନ, ଆମେରିକା, ଇସ୍ରାଏଲ ସଂଘର୍ଷ ମଧ୍ୟରେ ଏହି ଘଟଣା ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ବିସ୍ଫୋରଣ ପରେ ସହରର ଆକାଶରେ କଳା ଧୂଆଁର ବାଦଲ ଦେଖିବାକୁ ମିଳିଥିଲା। ଦୁବାଇର ଶେଖ ଜାଇଦ ରୋଡ ଏବଂ ବୁର୍ଜ ଖଲିଫା ନିକଟ ଅଞ୍ଚଳରେ ପ୍ରବଳ ଶବ୍ଦ ଶୁଣାଯାଇଥିଲା, ଯାହାଫଳରେ ବଡ଼ ବଡ଼ କୋଠାଗୁଡ଼ିକ ଥରି ଉଠିଥିଲା। ଦୁବାଇ ସରକାର କହିଛନ୍ତି, ଶତ୍ରୁ ପକ୍ଷରୁ ଆସୁଥିବା ଡ୍ରୋନ୍ କିମ୍ବା ମିସାଇଲକୁ ଦୁବାଇର ବାୟୁ ପ୍ରତିରକ୍ଷା ବାହିନୀ ଆକାଶରେ ହିଁ ନଷ୍ଟ କରିଦେଇଛି। ଏହାର କିଛି ଭଗ୍ନାଂଶ ଏକ କୋଠା ଉପରେ ପଡ଼ିବାରୁ ସାମାନ୍ୟ କ୍ଷୟକ୍ଷତି ହୋଇଛି, କିନ୍ତୁ କେହି ମୃତାହତ ହୋଇନାହାନ୍ତି। ନମ୍ବର 30, ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାଉରକେଲା ବଡ଼ଗାଁ ଥାନାର ଏଏସ୍ଆଇ ଅରୂପାନନ୍ଦ ଦାସ। ଚଢ଼ାଉ କରି ଲାଞ୍ଚ ଟଙ୍କା ସହ ଏଏସ୍ଆଇଙ୍କୁ ଘଟଣାସ୍ଥଳରୁ ଧରିଥିଲେ ରାଉରକେଲା ଭିଜିଲାନ୍ସ ବିଭାଗ। ବଡ଼ଗାଁର ରଞ୍ଜନ ଦାସ ଓରଫ ମୁନ୍ନୁଙ୍କୁ ଢାବାରେ ମଦ ବ୍ୟବସାୟ ପାଇଁ ଅରୂପାନନ୍ଦ ପ୍ରତି ମାସ 25,000 ଟଙ୍କା ଲାଞ୍ଚ ଦାବି କରିଥିବା ଅଭିଯୋଗ ହୋଇଥିଲା। ଏନେଇ ରଞ୍ଜନ ଦାସ ରାଉରକେଲା ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଯୋଜନା ଅନୁଯାୟୀ ଏଏସ୍ଆଇ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଏଏସ୍ଆଇ ଅରୂପାନନ୍ଦ।
ଦାସ ରହୁଥିବା କ୍ୱାର୍ଟରରେ ଚଢ଼ାଉ କରି ନଗଦ 1,57,000 ଟଙ୍କା, 5000 ଆମେରିକୀୟ ଡଲାର ସହ 15ଟି ଦେଶୀ ମଦ ବୋତଲ ଜବତ କରିଥିବା ସୂଚନା ମିଳିଛି। କିଛି ଦିନ ପୂର୍ବରୁ ସୂଚନା ଥିଲେ କି ଓଏସ୍ ବାବୁଙ୍କୁ ବ୍ୟାଙ୍କରେ 7 କୋଟିରୁ ଅଧିକ ଟଙ୍କା ଜମା ଥିଲା। ନମ୍ବର 31, ଓଡ଼ିଶାରେ ବଢ଼ି ଚାଲିଛି ଧର୍ମ ପରିବର୍ତ୍ତନ। ଓଡ଼ିଶାରେ ଧର୍ମ ପରିବର୍ତ୍ତନ ଘଟଣାକୁ ନେଇ ପୁନର୍ବାର ଚର୍ଚ୍ଚା ଜୋର ଧରୁଛି। ବିଶେଷ କରି କୋରାପୁଟ ଜିଲ୍ଲାରେ ବିଗତ 10 ବର୍ଷ ମଧ୍ୟରେ ମୋଟ 34 ଜଣ ଅନୁସୂଚିତ ଜାତି ସମ୍ପ୍ରଦାୟର ବ୍ୟକ୍ତି ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ତଥ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କିତ ସୂଚନା ବିଧାନସଭାରେ ଲିଖିତ ଉତ୍ତର ଆକାରରେ ରଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତଥ୍ୟ ଅନୁସାରେ 2026 ମସିହାରେ 3 ଜଣ, 2025ରେ 6 ଜଣ ଓ 2024ରେ ସର୍ବାଧିକ 11 ଜଣ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିଛନ୍ତି। ସେହିପରି 2023, 2022 ଓ 2020 ମସିହାରେ ଜଣେ ଲେଖାଏଁ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିଥିବା ବେଳେ 2019ରେ 5 ଜଣ, 2028ରେ 2 ଜଣ, 2017ରେ 3 ଜଣ ଓ 2016ରେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ନମ୍ବର 32, ଥାଇ ଜାହାଜ ଉପରେ ଆକ୍ରମଣ ପରେ ଡ୍ରାଗନ ଛାନିଆ, ହରମୁଜରେ ରାସ୍ତା ବଦଳାଇଲା ଚୀନ ଜାହାଜ। ଇରାକ କବ୍ଜାରେ ଥିବା ହରମୁଜ ପ୍ରଣାଳୀରେ ଭାରତ ମୁହାଁ ଥାଇ ଜାହାଜ ଉପରେ ଆକ୍ରମଣ ପରେ ଚୀନ ସତର୍କ ହୋଇଯାଇଛି। ଥାଇ ଜାହାଜ ଉପରେ ଆକ୍ରମଣ ଖବର ପାଇବା କ୍ଷଣି ଚୀନ ନିଜ ଜାହାଜର ଗତିପଥ ବଦଳାଇ ଦେଇଛି। ଏହା ବର୍ତ୍ତମାନ ସଂଯୁକ୍ତ ଆରବ ଏମିରେଟ୍ସ ତଟ ଅଭିମୁଖେ ଫେରିଯାଇଛି। ରିପୋର୍ଟ ମୁତାବକ, ଚୀନର କାର୍ଗୋ ଜାହାଜ ହ୍ୟାଲେନ୍ ଜର୍ଣ୍ଣି ବୁଧବାର ହରମୁଜ ଅଭିମୁଖେ ଯାଉଥିଲା। ଏହା ସାଉଦି ଆରବର ଜୁବେଲ ବନ୍ଦରରୁ ସଲଫର ନେଇ ବାହାରିଥିଲା। ମାର୍ଚ୍ଚ 11 ସକାଳେ ଅଚାନକ ଜାହାଜଟି ନିଜ ଗତିପଥ ପରିବର୍ତ୍ତନ କରିଥିଲା। ଥାଇ ଜାହାଜ ମୟୂରୀ ନାରୀ ଉପରେ ଇରାନ ଆକ୍ରମଣ କରିବା ପରେ ଏହା କ୍ଷତିଗ୍ରସ୍ତ ହୋଇଥିଲା। ଓମାନର ନୌସେନା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି 20 କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିଥିଲା। 3 ଜଣ ନିଖୋଜ ହୋଇଯାଇଥିଲେ। ଇରାନର ଏହି ଆକ୍ରମଣକୁ ଥାଇଲାଣ୍ଡ ସରକାର ନିନ୍ଦା କରିଛନ୍ତି। ଦେଶ ବିଦେଶର ମନ୍ତ୍ରାଳୟ ଇରାନର ରାଷ୍ଟ୍ରଦୂତଙ୍କ ସମନ ଜାରି କରିଛି। ବୈଠକରେ ଆକ୍ରମଣ ସହ ଜଡ଼ିତ ତଥ୍ୟ ବାବଦରେ ଚର୍ଚ୍ଚା ହେବା ନେଇ କୁହାଯାଇଛି। ନମ୍ବର 33, ଘୋଷଣା ହେବ ଟିମ୍ ଇଣ୍ଡିଆର 30 ଜଣିଆ ଟିମ୍। ନିକଟରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିଛି। ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଟ୍ରଫି ହାତେଇଥିବା ଭାରତକୁ ଚାରିଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। ଏବେ ପୁଣି ଆଉ ଦୁଇ ଟୁର୍ଣ୍ଣାମେଣ୍ଟ ପାଇଁ ଏକା ସାଙ୍ଗେ ଦୁଇଟି ଟିମ୍ ଘୋଷଣା କରିବ ଭାରତ। 30 ଜଣିଆ ଟିମ୍ ଘୋଷଣା କରିବ ଭାରତ। କେଉଁ ଟିମ୍ରେ କାହାକୁ ମିଳିବ ସ୍ଥାନ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଟାଇଟଲ ହାସଲ ପାଇଁ ଭଲ ମ୍ୟାଚ୍ ବିଜୟୀ ଖେଳାଳିଙ୍କୁ ସ୍ଥାନ ଦେବ ନିଶ୍ଚୟ। ଆଗକୁ ଆଇପିଏଲ୍ ଥିବାବେଳେ ଖେଳାଳିଙ୍କ ପ୍ରଦର୍ଶନ ମଧ୍ୟ ଟିମ୍ରେ ସ୍ଥାନ ପକ୍କା କରିବା ପାଇଁ ଏକ ନିର୍ଣ୍ଣାୟକ ମୋଡ଼ ନେବ। ଅକ୍ଟୋବରରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବ। ଏହି ସମୟରେ ଆରମ୍ଭ ହେବ ଏସିଆନ୍ ଗେମ୍ସ। ଜାପାନରେ ଖେଳାଯିବାକୁ ଥିବା ଏସିଆନ୍ ଗେମ୍ସରେ ଭାରତ ଭାଗ ନେବ। ଏଣୁ ଏହି ସମୟରେ ଭାରତକୁ ଆଉ ଏକ ଟିମ୍ ଘୋଷଣା କରିବାକୁ ପଡ଼ିବ। ପୂର୍ବ ଏସିଆନ୍ ଗେମ୍ସରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଏଥରକ ମଧ୍ୟ ବିଜୟ ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ନମ୍ବର 34, ମୁଖ୍ୟ ନିର୍ବାଚନ କମିଶନରଙ୍କୁ ପଦବୀରୁ ହଟାଇବା ପାଇଁ ନୋଟିସ୍। ଶୁକ୍ରବାର ବିରୋଧୀ ଦଳ ସଂସଦର ଉଭୟ ଗୃହ ଲୋକସଭା ଏବଂ ରାଜ୍ୟସଭାରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ତାଙ୍କ ପଦବୀରୁ ହଟାଇବା ପାଇଁ ନୋଟିସ୍ କରିଛନ୍ତି। ଏହି ନୋଟିସ୍ରେ 193 ଜଣ ଏମ୍ପିଙ୍କ ଦସ୍ତଖତ ରହିଥିବା ବେଳେ 130 ଲୋକସଭା ଓ 63 ରାଜ୍ୟସଭା ଏମ୍ପିଙ୍କ ଦସ୍ତଖତ ରହିଛି। ରାଜନୈତିକ ଦଳଗୁଡ଼ିକ ପ୍ରତି ପକ୍ଷପାତପୂର୍ଣ୍ଣ ବ୍ୟବହାର କରୁଥିବା ଅଭିଯୋଗରେ ଏହି ନୋଟିସ୍ ଜାରି ହୋଇଛି। ସୂତ୍ର ଅନୁଯାୟୀ, ନୋଟିସ୍ରେ ସାତଟି ପଏଣ୍ଟ ରହିଛି, ଯେଉଁଥିରେ ପଦରେ ଥିବା ସମୟରେ ପକ୍ଷପାତପୂର୍ଣ୍ଣ ଆଚରଣ, ନିର୍ବାଚନୀ ଜାଲିଆତିର ତଦନ୍ତରେ ଜାଣିଶୁଣି ବାଧା ସୃଷ୍ଟି କରିବା ଏବଂ ଭୋଟରଙ୍କ ବଡ଼ ଧରଣର ମତଦାନ ହରଣ ଅନ୍ତର୍ଭୁକ୍ତ। ଜଣେ ବିରୋଧୀ ଦଳ ନେତା କହିଛନ୍ତି, ଏମ୍ପିମାନେ ନୋଟିସ୍ ପ୍ରତି ବହୁତ ଉତ୍ସାହିତ ଥିଲେ ଏବଂ ଆବଶ୍ୟକୀୟ ସଂଖ୍ୟା ପହଞ୍ଚିବା ପରେ ମଧ୍ୟ ଗୁରୁବାର ଅନେକ ଏମ୍ପି ସ୍ୱାକ୍ଷର କରିଥିଲେ। ନମ୍ବର 35, ବିଶ୍ୱ ପାରା ଆଥଲେଟିକ୍ ସୁମିତ ଅନ୍ତିଲଙ୍କ ଦମଦାର ପ୍ରଦର୍ଶନ, ହାତେଇଲେ ସ୍ୱର୍ଣ୍ଣ ପଦକ। ବିଶ୍ୱ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ ପୁଣି ଥରେ ଚମକିଛନ୍ତି ଭାରତୀୟ ଆଥଲେଟ୍। ଦୁଇ ଦୁଇ ଥର ପାରାଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ସୁମିତ ଅନ୍ତିଲ ନିଜର ପାରଦର୍ଶିତା ଦେଖାଇ ଦେଶ ପାଇଁ ଗୌରବ ଆଣିଛନ୍ତି। ଗୁରୁବାର ଅନୁଷ୍ଠିତ ପୁରୁଷ ଜାଭଲିନ୍ ଥ୍ରୋ ବର୍ଗରେ ସେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଟୋକିଓ ଓ ପ୍ୟାରିସ୍ ପାରାଲିମ୍ପିକ୍ସର ସୁନା ପୁଅ ସୁମିତ ଅନ୍ତିଲ 69.25 ମିଟର ଦୂରତାକୁ ଭାଲା ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ବର୍ଗରେ ଭାରତ କ୍ଲିନ୍ ସୁଇପ୍ କରିଥିବା ବେଳେ ପୁଷ୍ପେନ୍ଦ୍ର ସିଂ 56.91 ମିଟର ସହ ରୌପ୍ୟ ପଦକ, ପୂର୍ଣ୍ଣରାମ 49.48 ମିଟର ସହ କାଂସ୍ୟ ପଦକ। 400 ମିଟର ଦୌଡ଼ରେ ଭାରତର ଏକଛତ୍ର ଆଧିପତ୍ୟ। ନମ୍ବର 36, ଆମେରିକା ବିମାନ ବାହକ ଜାହାଜ ଆବ୍ରାହମ ଲିଙ୍କନ ଉପରେ ଇରାନର ଆକ୍ରମଣ ଦାବି। ଆମେରିକାର ବିମାନ ବାହକ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦାବି କରିଛି। ଏହି ଆକ୍ରମଣରେ ଆବ୍ରାହିମ ଲିଙ୍କନ କ୍ଷତିଗ୍ରସ୍ତ ହେବା ସହିତ ମଧ୍ୟପ୍ରାଚ୍ୟ ଜଳରାଶିରୁ ଫେରିଯିବାକୁ ବାଧ୍ୟ ହୋଇଛି ବୋଲି ଇରାନ କହିଛି। ତେବେ ଆମେରିକା ଏହାକୁ ସ୍ପଷ୍ଟ କରିନଥିଲେ ମଧ୍ୟ ଏହାର ନୌସେନା ଏକ ଇରାନୀ ଜାହାଜର ଆକ୍ରମକ ପଦକ୍ଷେପର ଜବାବ ଦେଇଥିଲା ବୋଲି କହିଥିବା ନ୍ୟୁଜ୍ରେ ରିପୋର୍ଟରେ ପ୍ରକାଶ ପାଇଛି। ଇରାନ ଜାତୀୟ ଗଣମାଧ୍ୟମ ପ୍ରେସ୍ ଟିଭି ରିପୋର୍ଟ ଅନୁଯାୟୀ, ଆଇଆର୍ଜିସି ନେଭି ଓମାନ ସାଗର ନିକଟରେ ଆମେରିକା ଯୁଦ୍ଧ ବିମାନ ବାହକ ଜାହାଜ ଉପରେ ଆକ୍ରମଣ କରିଥିଲା। ଇରାନର ସାମୁଦ୍ରିକ ସୀମାର 340 କିଲୋମିଟର ଦୂରରେ ଥିବା ଏହି ଜାହାଜ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ରେ ଆକ୍ରମଣ କରାଯାଇଥିଲା। ଇରାନ ପକ୍ଷରୁ ଜାହାଜରେ କ'ଣ କ୍ଷୟକ୍ଷତି ହୋଇଛି କିମ୍ବା ମୃତାହତ ସମ୍ପର୍କରେ କୌଣସି ସୂଚନା ଦିଆଯାଇନାହିଁ। ନମ୍ବର 37, ୟୁଏନ୍ଏସ୍ସିରେ ଇରାନ ବିରୋଧୀ ପ୍ରସ୍ତାବ ସମର୍ଥନରେ ଭୋଟ ଦେଲେ ଭାରତ ସମେତ 135 ଦେଶ। ଜାତିସଂଘ ସୁରକ୍ଷା ପରିଷଦରେ ଇରାନ ବିରୋଧରେ ଆଗତ ପ୍ରସ୍ତାବକୁ ଭାରତ ସମେତ 135 ଦେଶ ସମର୍ଥନ କରିଛନ୍ତି। ଭାରତର ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ ୟୁଏନ୍ଏସ୍ସିରେ ଗଲ୍ଫ କୋଅପରେସନ କାଉନସିଲ ପ୍ରସ୍ତାବକୁ ସମର୍ଥନ କରିଛି। ଏହି ପ୍ରସ୍ତାବ ଉପସାଗରୀୟ କ୍ଷେତ୍ରରେ ବଢ଼ୁଥିବା ତିକ୍ତତା ଏବଂ ଆକ୍ରମଣକୁ ନେଇ ଅଣାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହି ଅଞ୍ଚଳରେ ସଂଘର୍ଷ ବୃଦ୍ଧି ଏବଂ ସ୍ଥିତି ଅଧିକ ବିଗିଡ଼ିଥିବାରୁ ରୋକିବା, ଜାହାଜଗୁଡ଼ିକର ସୁରକ୍ଷା, ଯାତାୟାତ ଏବଂ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେବାରୁ ରୋକିବା। ପ୍ରସ୍ତାବରେ କୁହାଯାଇଛି, ପାରସ୍ୟ ଉପସାଗରୀୟ ଦେଶଗୁଡ଼ିକରେ ଇରାନର ଏହି ଆକ୍ରମଣ ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ। ଏଥିଯୋଗୁଁ ବୈଷୟିକ ଶାନ୍ତିକୁ ଗମ୍ଭୀର ବିପଦ ରହିଛି। ଆକ୍ରମଣରେ ଆବାସିକ ସ୍ଥାନ ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି, ଯାହାଫଳରେ ଧନଜୀବନ ହାନି ଘଟୁଛି।